ଦର୍ଶକ ବନ୍ଧୁ, ଏବେ ରାଜ୍ୟରେ ମୋଟର ଯାନ ଆଇନରେ ଏଣିକି ବଡ଼ ସଂଶୋଧନ ଆଣିଛନ୍ତି ରାଜ୍ୟ ସରକାର। ଏଣିକି ପ୍ରତ୍ୟେକଟି ନାବାଳକ ମଧ୍ୟ ଚଲାଇ ପାରିବେ ଗାଡ଼ି। କ'ଣ ରହିଛି ସମ୍ପୂର୍ଣ୍ଣ ଖବରଟି, କେଉଁମାନେ ଚଲାଇ ପାରିବେ ଆଉ କ'ଣ ରହିଛି ସମ୍ପୂର୍ଣ୍ଣ ଖବରଟି, ଆସନ୍ତୁ ଜାଣିବା। କାହିଁକି ଏ ନିୟମ ନେଲେ, କାହିଁକି ନିୟମ ବଦଳାଇଲେ, ଆଉ ତାଙ୍କର ଗାଡ଼ି କ'ଣ ରହିବା ଉଚିତ, ଗାଡ଼ିର ସ୍ପିଡ଼ କ'ଣ ରହିବା ଉଚିତ, କ'ଣ କ'ଣ ସବୁ ସୂଚନା ଦେଇଛନ୍ତି, ସମ୍ପୂର୍ଣ୍ଣ ଭାବରେ ଜାଣିବା। ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଚ୍ୟାନେଲକୁ ନ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଣିକି ଦେଖନ୍ତୁ, ମୋଟର ଯାନ ଆଇନରେ ଏଣିକି ବଡ଼ ସଂଶୋଧନ ହେବ। ନାବାଳକ ଏଣିକି ଚଲାଇ ପାରିବେ ଗାଡ଼ି, ଏକଥା ରାଜ୍ୟ ସରକାର କହୁଛନ୍ତି। ଏଣିକି ନାବାଳକ ନିର୍ଦ୍ୱନ୍ଦ୍ୱରେ ଚଲାଇ ପାରିବେ ଗାଡ଼ି, ଆଉ ପୁଲିସ ହାବୁଡ଼ରେ ପଡ଼ିଲେ ଗଣିବାକୁ ପଡ଼ିବନି ଦଣ୍ଡ। ମୋଟର ଯାନ ଆଇନରେ ଏଣିକି ସଂଶୋଧନ ଆଣିବା ପାଇଁ ଯାଉଛନ୍ତି କେନ୍ଦ୍ର ସରକାର। ଏଣିକି କେନ୍ଦ୍ର ସରକାର ଏକ ସଂଶୋଧନ କରୁଛନ୍ତି ବା ନିୟମ ବଦଳାଉଛନ୍ତି। ଏଣିକି ପ୍ରତିଯୋଗିତାମୂଳକ ଯୁଗରେ, ଆଜିର ଯୁଗରେ ପିଲାମାନେ ଅଧିକ ସକ୍ରିୟ ହୋଇ ଉଠିଛନ୍ତି। ପାଠ ପଢ଼ିବା ପାଇଁ ବିଭିନ୍ନ ପ୍ରତିଯୋଗିତା ଦେଇ ଗତି କରିବାକୁ ମଧ୍ୟ ପଡ଼ୁଛି। ଆପଣମାନେ ଦେଖିଥିବେ, ପିଲାମାନେ ଏମିତି ଅଛନ୍ତି ଯେଉଁମାନେ ନାବାଳକ, କିନ୍ତୁ ସେମାନେ ପାଠ ପଢ଼ିବା ପାଇଁ ସ୍କୁଲ ହେଉ, କଲେଜ ହେଉ, ସେମାନଙ୍କ ପାଖରେ ଗାଡ଼ି ଅଛି, ବଟ୍ ସେମାନେ ଗାଡ଼ିର ବ୍ୟବହାର କରିପାରୁନାହାନ୍ତି, ଯେହେତୁ ତାଙ୍କର ନିୟମ ନାହିଁ ଚଲାଇବାର। କିନ୍ତୁ ସେ ଆଜିର ଦୁନିଆରେ, ଆଜିର ଫାଷ୍ଟ ଦୁନିଆରେ ସେମାନେ ବହୁତ ପଛରେ ରହିଯାଉଛନ୍ତି। ଯଦି ସେମାନେ ଗାଡ଼ି ଶିଖିଛନ୍ତି, ଗାଡ଼ିକି ନେଇକି ଯାଇପାରୁନାହାନ୍ତି ନିୟମ କାରଣରୁ। ସେମାନେ ଅପେକ୍ଷା କରୁଛନ୍ତି ବସ୍ କେତେବେଳେ ଆସିବ। ବହୁତ ଜିନିଷ ଏମିତି ଅଛି, ସେମାନେ ପଛରେ ରହିଯାଉଛନ୍ତି, ନିଜେ କିଛି କରିପାରୁନାହାନ୍ତି। ନିଜର ଗାଡ଼ି ଥାଇକି ବି ସେମାନେ ଚଲାଇ ପାରୁନାହାନ୍ତି। ଯେଉଁ କାମଟା 5 ମିନିଟ୍ ହେବା ଦରକାର, ସେଇଟାକୁ 50 ମିନିଟ୍ ସମୟ ଲାଗିଯାଉଛି। କିନ୍ତୁ 18 ବର୍ଷ ନ ହେବା ଯାଏ ସେମାନେ ଗାଡ଼ି ଚଲାଇ ପାରିବେ ନାହିଁ ବୋଲି ମୋଟର ଆଇନ ମଧ୍ୟ କହୁଛି। ଏହାଦ୍ୱାରା ନାବାଳକ ଓ ଅଭିଭାବକ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ଏଥିପାଇଁ କେନ୍ଦ୍ରର ମୋଟର ଯାନ ଆଇନରେ ବଡ଼ ସଂଶୋଧନ ଆଣିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଏଥିରେ ନାବାଳକଙ୍କ ଯାନ ଚଲାଇବା ପ୍ରସଙ୍ଗକୁ ଧ୍ୟାନରେ ମଧ୍ୟ ରଖାଯାଇଛି। ଏଣିକି 16 ବର୍ଷ ପୂରିଥିବା କିଶୋର ଓ କିଶୋରୀ ଇ ସ୍କୁଟର ଚଲାଇ ପାରିବେ। ଏଣିକି ଯଦି 16 ବର୍ଷ ଆପଣଙ୍କୁ କମ୍ପ୍ଲିଟ୍ ହେଇଯାଉଛି, ତାହେଲେ ସରକାରଙ୍କ କହିବା କଥା ହେଉଛି, ଆପଣ ଏଇ ଯେଉଁ ନର୍ମାଲ୍ ଗାଡ଼ି ଆମେ ଚଲାଉଛନ୍ତି ତାକୁ ଚଲାଇ ପାରିବେନି, ଆପଣ ଇ ସ୍କୁଟର ଚଲାଇ ପାରିବେ। ଠିକ୍ ଅଛି, ଯାହାର ଡିଜାଇନ୍, ସ୍ପିଡ଼ ଲିମିଟ୍ ଓ ଇଞ୍ଜିନ୍କୁ ଶକ୍ତିକୁ ଧ୍ୟାନରେ ରଖିବାକୁ ପଡ଼ିବ। ଆଉ ଆମେ ଯେମିତି ନର୍ମାଲି ଚଲାଉଛନ୍ତି, ସେମିତି ବି ଚଲାଇ ପାରିବେନି। ତାର କିଛି ନିୟମ ଅଛି, ଯେମିତିକି ତାର ଡିଜାଇନ୍ ନର୍ମାଲ୍ ଡିଜାଇନ୍ ରହିବା ଦରକାର। ତାର ଯେଉଁ ଗାଡ଼ିର ସ୍ପିଡ଼ ଲିମିଟ୍, ତାକୁ ମଧ୍ୟ ଲିମିଟ୍ ଗୋଟେ ଅଛି, ସେଇ ଲିମିଟ୍ ଅନୁସାରେ ଚଲାଇବେ। ଅଧିକ ହେଲେ ଆପଣଙ୍କୁ ଫାଇନ୍ ଦେବା ପାଇଁ ପଡ଼ିବ। ତାପରେ ଇଞ୍ଜିନ୍ର ଯେଉଁ ଶକ୍ତି ରହିଛି ଆମର 125 ସିସି, 150 ସିସି, ତା ମଧ୍ୟ ନିୟମ ଆଣିବାକୁ ଯାଉଛନ୍ତି କିଛି ଅଲଗା। ନାବାଳକ କ୍ଷେତ୍ରରେ ଯାନର ସର୍ବାଧିକ ଗତି 25 କିଲୋମିଟର ଘଣ୍ଟା ପ୍ରତି ନିର୍ଦ୍ଧାରଣ କରାଯିବ। ଆମର ଘଣ୍ଟା ପ୍ରତି 25 କିଲୋମିଟର ମାନେ ଆପଣଙ୍କୁ ଗୋଟେ ଘଣ୍ଟାରେ ଆପଣ ମାତ୍ର 25 କିଲୋମିଟର ଯାଇପାରିବେ। ସେଇଭଳି ହିସାବରେ ହିଁ ଆପଣଙ୍କୁ ଗାଡ଼ି ଚଲାଇବା ପାଇଁ ପଡ଼ିବ। ଯେମିତିକି ଲୋକ ଅଛନ୍ତି, ଗୋଟେ ଘଣ୍ଟାକୁ 40 କିଲୋମିଟର, 50 କିଲୋମିଟର ପଳାଉଛନ୍ତି, ସେମିତି ନୁହଁ। ଆପଣଙ୍କୁ ଗୋଟେ ଘଣ୍ଟାରେ ମାତ୍ର 25 କିଲୋମିଟର ହିଁ ଯାଇପାରିବେ। ଯଦି ଆପଣ ନାବାଳକ, ତାହେଲେ ହିଁ ଆପଣଙ୍କ ଉପରେ କୌଣସି ଫାଇନ୍ ଲାଗିବ ନାହିଁ। ଏଇ ନିୟମ ଆଣୁଛନ୍ତି। 1988ର ସଂଶୋଧିତ ମୋଟର ଯାନ ଆଇନରେ ଯାନର ଇଞ୍ଜିନ୍ କ୍ଷମତା ବି ନିର୍ଦ୍ଧାରଣ କରାଯାଇଛି। ଏହି ଯାନର ଇଞ୍ଜିନ୍ କ୍ଷମତା 50 ସିସି ରହିବ। ଆପଣ ଯେଉଁ ଗାଡ଼ି ଚଲାଇବେ, ଯେଉଁ ନାବାଳକ ଚଲାଇବେ, ତା'ର ଗାଡ଼ିର ସିସି ରହିବ 50 ସିସି, ମାତ୍ର 50 ସିସିରୁ ଅଧିକ ହେବ ନାହିଁ। ଆମର ରହୁଛି 100, 150 ସିସି, କାହାର 220 ସିସି, 200 ସିସି, 300 ସିସି ଏମିତି ରହୁଛି, କିନ୍ତୁ ସେମିତି ହେଇପାରିବ ନାହିଁ, 50 ସିସି ରହିବ। ମୋଟର ପାୱାର ସର୍ବାଧିକ 1500 ୱାଟ୍ ନିର୍ଦ୍ଧାରଣ କରାଯାଇଛି। ଅଟୋମେଟିକ୍ ଗିଅର ଥିବା ଯାନ ଲର୍ଣ୍ଣର ଲାଇସେନ୍ସ ମଧ୍ୟ ମିଳିବ ନାହିଁ। ଲାଇସେନ୍ସ ପାଇଁ ଦରକାର ଅଭିଭାବକଙ୍କ ସହମତି। ଆପଣ ଲାଇସେନ୍ସ ବନେଇ ପାରିବେନି, ସହମତି ନେବେ କାହାର? ଅଭିଭାବକଙ୍କର। ତେଣୁ କେନ୍ଦ୍ର ସରକାରଙ୍କର ଏଭଳି ପ୍ରସ୍ତାବକୁ ଅଭିଭାବକ ମହଲରେ ସ୍ୱାଗତ ମଧ୍ୟ କରାଯାଇଛି। ସେହିଭଳି ଓଭର ସ୍ପିଡ଼ିଂ ପାଇଁ ଜୋରିମାନା ମଧ୍ୟ ରହିଛି। ଯଦି ଆପଣ ଓଭର ସ୍ପିଡ଼ରେ ଯାଉଛନ୍ତି, ତାହେଲେ ନିହାତି ଭାବରେ ଜୋରିମାନା ଦେବେ। ତ ଏହା ଥିଲା ସମ୍ପୂର୍ଣ୍ଣ ଖବରଟି, ଯେଉଁଟାକି ଆପଣଙ୍କର ଘଣ୍ଟା ପ୍ରତି 25 କିଲୋମିଟର ରହିବ, ତା ସହିତ ଆପଣଙ୍କର 50 ସିସିର ଗାଡ଼ି ରହିବ, ତା ସହିତ ଆପଣ ଓଭର ସ୍ପିଡ଼ କରିପାରିବେ ନାହିଁ, ଆଉ ଅଭିଭାବକ ଚାହିଁଲେ ହିଁ ଆପଣଙ୍କର ଲାଇସେନ୍ସ ବାହାରିପାରିବ। ଇଏ ଥିଲା ସମ୍ପୂର୍ଣ୍ଣ ଖବରଟି। ଏମିତି ସରକାରଙ୍କ ତରଫରୁ ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। Thank you.